ମାମୁଁ, ଯିବା ପୂର୍ବରୁ ଅନ୍ତତଃ ଆମେ ଥରୁଟିଏ ତ ଚନ୍ଦନଙ୍କ ଫୋନକୁ ଟ୍ରାଏ କରିବା।
ଲିସା, ଯୋଉଠି ଚନ୍ଦନ ଶରୀରର ସତ୍ତା ନଥିବ ବୋଲି ମୁଁ ଭାବୁଛି, ତୁ ସେଠି ମୋବାଇଲ କଥା କେମିତି ଚିନ୍ତା କରିପାରୁଛୁ? ଆରେ ମତେ ତ ଲାଗୁଛି ଚନ୍ଦନ ସହିତ ତା ମୋବାଇଲଟା ବି ଧ୍ୱଂସ ହେଇଯାଇଥିବ।
ନାଇଁ ମାମୁଁ, ବେଳେବେଳେ ଏମିତି ଛୋଟ ଛୋଟ ଜିନିଷରୁ ବହୁତ ବଡ଼ ବଡ଼ ଇନଫର୍ମେସନ ମିଳିଥାଏ। ଯଦି ବ୍ଲାଷ୍ଟିଂ ପରେ ବି ମୋବାଇଲ କିଛି ହେଇନଥିବ ଆଉ ସେ ମୋବାଇଲ କାହା ପାଖରେ ଥିବ, ଆଟଲିଷ୍ଟ ତାଙ୍କଠୁ ତ ଆମକୁ ଚନ୍ଦନ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ ସବୁର ଖବର ମିଳିପାରିବ ନା? ମାମୁଁ, ଥରଟେ ଫୋନ ଟ୍ରାଏ କରିବାର ଅସୁବିଧା ତ କିଛି ନାହିଁ।
ଠିକ ଅଛି, କହୁଛୁ ଯଦି ଟ୍ରାଏ କରିକି ଦେଖ, କିନ୍ତୁ ତା ମୋବାଇଲ ରିଙ୍ଗ ହବ ମତେ କାହିଁ ଲାଗୁନି।
ମାମୁଁ, ଚନ୍ଦନଙ୍କ ଫୋନ ରିଙ୍ଗ ହଉଛି।
କ'ଣ କହୁଛୁ ତୁ?
ହଁ ମାମୁଁ, ଚନ୍ଦନଙ୍କ ଫୋନ ରିଙ୍ଗ ହଉଛି ମାନେ ସେ ନିଶ୍ଚୟ ବଞ୍ଚିଛନ୍ତି।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି? ମୁଁ ଚନ୍ଦନଙ୍କ ସହିତ କଥା ହେଇପାରିବି କି?
ଦେଖନ୍ତୁ, ପେସେଣ୍ଟ ବହୁତ ସିରିୟସ୍। ଆପଣ ଯଦି ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚନ୍ତୁ।
ମାମୁଁ, ଡକ୍ଟର କହିଲେ ଚନ୍ଦନଙ୍କ କଣ୍ଡିସନ ବହୁତ ସିରିୟସ୍।
ସତେ ନା କ'ଣ?
ହଁ ମାମୁଁ, ସେ ଏବେ ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଚାଲ ଆମେ ଯିବା।
ଚାଲ। କ'ଣ ହେଲା, ଅଟକି ଗଲୁ?
ମାମୁଁ, ଚନ୍ଦନ ବଞ୍ଚିଛନ୍ତି ଆଉ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଏ କଥା ଯେମିତି ନନ୍ଦୁ ନ ଜାଣେ।
ନାଇଁ ନାଇଁ, ତୁ ଠିକ କଥା କହୁଛୁ, ନନ୍ଦୁକୁ ଏ କଥା ଜଣେଇବାନି।
ଆସ ମାମୁଁ।
ଚାଲ।
ତୁଳସୀ, କାଲି ରାତିରେ ତମେ ଖାଲି ସେ ଗୁଣ୍ଡାମାନଙ୍କ ସ୍ୱପ୍ନ ଦେଖିଲ ନା ଆଉ କିଛି ସ୍ୱପ୍ନ ଦେଖିଲ?
ଆଉ କିଛି ମାନେ?
ମାନେ ସ୍ୱପ୍ନ, ଭଲ ସ୍ୱପ୍ନ। ମାନେ ରେଷ୍ଟୁରାଣ୍ଟରୁ ଫେରିଲା ପରେ ରୁମ୍ରେ ଯେଉଁ ଅଭି ସବୁ ଆରେଞ୍ଜ କରିଥିଲା, ତାପରେ ପରେ।
ଚୁପ୍ କର ବେଶରମ। ତମେ ଏବେ ଯାଅ, ତମର।
ଏଠୁ ଜଲ୍ଦି ଯାଇ ଘରର ପରିସ୍ଥିତି ମୋତେ ଦେଖିବାକୁ ପଡ଼ିବ, ସେଠି ସମସ୍ତଙ୍କୁ ବୁଝାବୁଝି କରିବାକୁ ପଡ଼ିବ। ତାପରେ ବି ବାପା ବହୁତ ଜୋର ରାଗିଛନ୍ତି, ତମେ ଭଲ କି ଜାଣିଛ। ତାଙ୍କୁ ଗୋଡ଼ ହାତ ଧରି ତାଙ୍କୁ ବୁଝେଇବାକୁ ପଡ଼ିବ, ତାପରେ ଯାଇ ତ ତମେ ସେ ଘରକୁ ଯିବ ନା।
ତୁଳସୀ, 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 ଆରେ ମା, ଆରେ ମା, କ'ଣ ହେଲା? ତୁ ଏତେ ଜୋରେ କାନ୍ଦୁଛୁ କାହିଁକି? ମୁଁ ପରା ରେଡ଼ି ହେଇ ଆସିଗଲିଣି। ଚାଲ ଚାଲ ଯିବା ମା, ଆମେ ଦି ଜଣ ଯାକ ମିଶି ଚନ୍ଦନକୁ ଖୋଜିବା। ଚାଲ ମା, ଚାଲ।
ନାଇଁ ବାପା, ଚନ୍ଦନକୁ ଖୋଜିବା ଆଉ କିଛି ବି ଦରକାର ନାହିଁ। ବାପା, ଚନ୍ଦନ ବର୍ତ୍ତମାନ ହସ୍ପିଟାଲରେ ମରଣ ସହିତ ଲଢ଼େଇ କରୁଛନ୍ତି ବାପା।
ଏ ତୁ କ'ଣ କହୁଛୁ ମା?
ବାପା, ତମେ ଗଲା ପରେ ହସ୍ପିଟାଲରୁ କଲ୍ ଆସିଥିଲା, ସିଏ ମତେ ସବୁ କଥା କହିଲେ ଆଉ କହିଲେ ଜଲ୍ଦି ଯାଇ ପହଞ୍ଚିବା ପାଇଁ। ମୁଁ ଆସୁଛି ବାପା, ମୁଁ ଆସୁଛି, ମୁଁ ଆସୁଛି।
ସାର୍, ସାର୍, ଚନ୍ଦନ ଭାଇ କାହାନ୍ତି ସାର୍?
ଗୋଟେ ମିନିଟ୍। ଆକ୍ସିଡେଣ୍ଟ କେସ୍ ତ?
ଆଜ୍ଞା।
ମୁଁ ICU shift କରାହେଇଛି।
Okay, thank you, thank you.
Madam,
Sir.
ସେ ପେସେଣ୍ଟର ରିଲେଟିଭ୍ କିଏ ଆସିଲେ?
ନାଇଁ ସାର୍, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କି ଫୋନ୍ କାହାର ଆସିନି।
ପେସେଣ୍ଟର କଣ୍ଡିସନ ଧୀରେ ଧୀରେ ବିପଦ ଆଡ଼କୁ ଗତି କରିଯାଉଛି। କେହି ଯଦି ନ ଆସିବେ କ'ଣ ହେବ କେଜାଣି? ବିଚରା ପିଲାଟା କାହାକୁ ଦେଖି ନ ପାରି ଆଖି ବୁଜି ଦେଇପାରେ।
ଲିସା, ତୁ ଏଠି?
ତୁ ଏଠି କ'ଣ ପାଇଁ ଆସିଛୁ?
ଚନ୍ଦନ ଭାଇଙ୍କ ଦେହ ବହୁତ ସିରିୟସ୍, ସେଇଠି ଆଡ଼ମିଟ୍ ହେଇଛନ୍ତି।
ଚନ୍ଦନଙ୍କ ବିଷୟରେ ତୁ କେମିତି ଜାଣିଲୁ? ବାହାଘର ଦିନ ଯେତେବେଳେ ମାମୁଁ ତତେ ଚନ୍ଦନଙ୍କ ବିଷୟରେ ପଚାରିଲେ, ତୁ କ'ଣ କହିଲୁ? ଚନ୍ଦନଙ୍କ ବିଷୟରେ ତୁ କିଛି ଜାଣିନୁ, ତାଙ୍କ ବାବଦରେ କୌଣସି ଖବର ତୋ ପାଖରେ ନାହିଁ କହିଥିଲୁ ନା?
ହଁ, କିନ୍ତୁ ମୁଁ
ତାହେଲେ ଆଜି ତୁ ଏଠି କେମିତି ଆସିଛୁ? ଯଦି ଚନ୍ଦନଙ୍କ ବିଷୟରେ ତୋ ପାଖରେ କୌଣସି ଖବର ନଥିଲା, ଚନ୍ଦନ ସିରିୟସ୍ ହେଇ ହସ୍ପିଟାଲରେ ପଡ଼ିଛନ୍ତି ବୋଲି କେମିତି ଜାଣିଲୁ? ମୁଁ ତତେ କ'ଣ ପଚାରୁଛି ଅଭି, ଚନ୍ଦନ ହସ୍ପିଟାଲରେ ଥିବା କଥା ତୁ କେମିତି ଜାଣିଲୁ?
ଦେଖ ଲିସା, ମୁଁ ସତ କଥା କହୁଛି। ମୁଁ ଆସିଲା ବେଳେ ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଲା, ଆଉ ସେଇଠୁ ଜାଣିଲି ଯେ ଚନ୍ଦନ ଭାଇ ଏଇଠି ଆଡ଼ମିଟ୍ ହେଇଛନ୍ତି ବୋଲି। କିନ୍ତୁ ତୁ ଏ କଥା କେମିତି ଜାଣିଲୁ?
ମୁଁ କିନ୍ତୁ ଚନ୍ଦନଙ୍କ ବିଷୟରେ ନିଜେ ଫୋନ କରିକି ବୁଝିଛି। ଇଚ୍ଛା ଥିଲେ ଖବର ଆପେ ଆପେ ଆସିକି ପାଖରେ ପହଞ୍ଚିଯାଏ। ଚନ୍ଦନକୁ ମୁଁ ଭଲ ପାଏ ଅଭି, ଆଉ ତାଙ୍କର କିଛି ହେଇଯିବ ମୁଁ ଜାଣିପାରିବିନି? ମୁଁ ଚନ୍ଦନଙ୍କ ମୋବାଇଲକୁ କଲ୍ କରିଥିଲି, ଆଉ ଡକ୍ଟର ନିଜେ ଫୋନ ଉଠେଇ ମତେ ଚନ୍ଦନଙ୍କ ବିଷୟରେ କହିଲେ।
ଲିସା, ତୁ ଇଆଡ଼େ କଥା ହଉ ହଉ ସିଆଡ଼େ ସବୁ ଶେଷ ହେଇଯିବ। ତୁ ବୋଧେ ଭୁଲି ଯାଉଛୁ ଚନ୍ଦନ ICU ଭିତରେ ଅଛି।
ମାମୁଁ ଚାଲ। ତୁଳସୀ, ତୁଳସୀ, ସିନ୍ଦୁର ଲଗେଇକି ଯା।
ଆପଣ ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚନ୍ତୁ, ଚନ୍ଦନବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
Sister.
Sir.
Patient still senseless. ଆଚ୍ଛା, ତୁଳସୀ ମ୍ୟାଡ଼ାମ୍ ଆସିଲେ?
ନାଇଁ ସାର୍, ତାଙ୍କ ତରଫରୁ ଏବେ ପର୍ଯ୍ୟନ୍ତ କିଛି ବି ଖବର ଆସିନି।
ଅନ୍ୟ କିଏ ରିଲେଟିଭ୍?
ନାଇଁ ସାର୍, କେହି ବି ଆସିନାହାନ୍ତି। କ'ଣ ହେଲା ସାର୍?
ଏତେ ସମୟ ଧରି ପେସେଣ୍ଟର ସେନ୍ସ ନ ଆସିବା କିଛି ଭଲ ଲକ୍ଷଣ ନୁହଁ। Patient is very serious sister. ଅତି ବେଶୀ ହେଲେ ଅଧଘଣ୍ଟେ ମାତ୍ର। ଆଚ୍ଛା, ସେ ଲୋକ?
କୋଉ ଲୋକ ସାର୍?
ଏଇ ପେସେଣ୍ଟକୁ ଯେଉଁ ଲୋକ ଆଡ଼ମିଟ୍ କରିଥିଲା।
ପେସେଣ୍ଟର ବଞ୍ଚିବାର ସମ୍ଭାବନା ଖୁବ୍ କମ୍ ଶୁଣିଲା ପରେ ମୁଁ କାହିଁ ସେ ଲୋକକୁ ଆଉ ଦେଖୁନି।
ଓ ଗଡ୍, ପେସେଣ୍ଟର ବଞ୍ଚିବାର ଆଶା ବହୁତ କମ୍। ଠିକ୍ ସମୟରେ ତୁଳସୀ ମ୍ୟାଡ଼ାମ୍ ଯଦି ନ ଆସିପାରିବେ, ତାଙ୍କ ହଜବେଣ୍ଡକୁ ସେ ହରେଇ ବସିବେ।
ରୁହନ୍ତୁ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି?
ଭିତରେ ମୋ ହଜବେଣ୍ଡ ଅଛନ୍ତି, ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଉଛି।
ଆପଣ କ'ଣ ତୁଳସୀ ମ୍ୟାଡ଼ାମ୍?
ଓହ, କୋଉ ଜାଗାରେ କୋଉ ପ୍ରଶ୍ନ ବାଜିଗଲା ରେ ଭାଣିଜୀ, ଏବେ କି ଉତ୍ତର ଦେବୁ ଦେ।
ଆପଣ କିଛି କହିଲେନି ଯେ, ଆପଣ କ'ଣ ତୁଳସୀ ମ୍ୟାଡ଼ାମ୍?
ନାଇଁ।
ସାର୍ ତ କହୁଥିଲେ ତୁଳସୀ ମ୍ୟାଡ଼ାମ୍ ଚନ୍ଦନ ବାବୁଙ୍କର ସ୍ତ୍ରୀ। ଯଦି ଆପଣ ତୁଳସୀ ମ୍ୟାଡ଼ାମ୍ ନୁହନ୍ତି, ତାହେଲେ ଚନ୍ଦନ ବାବୁକୁ ନିଜ ହଜବେଣ୍ଡ ବୋଲି କେମିତି କହୁଛନ୍ତି?
ତୁ ଗୋଟେ ସାମାନ୍ୟ ସିକ୍ୟୁରିଟି, ତୋର ଏତେ କଥା ବୁଝିବା କ'ଣ ଦରକାର?
ରହ ଲିସା, ରହ। ଦେଖନ୍ତୁ, ମୋ ପେସେଣ୍ଟର ଭାଇ ଆଉ ଆମେମାନେ ପେସେଣ୍ଟକୁ ଦେଖା କରିବାକୁ ଆସିଛୁ। ପ୍ଲିଜ୍ ଆମକୁ ଭିତରକୁ ଯିବାକୁ ଦିଅନ୍ତୁ।
ଆପଣମାନେ ଏବେ ପେସେଣ୍ଟକୁ ଦେଖା କରିପାରିବେ ନାହିଁ।
କାହିଁକି? କ'ଣ ତମ ଇଚ୍ଛାରେ?
ନାଇଁ ମ୍ୟାଡ଼ାମ୍, ଭିତରେ ଏବେ ଚେକଅପ୍ ଚାଲିଛି, ତେଣୁ ଏ ସମୟରେ କେହି ଭିତରକୁ ଯାଇପାରିବେ ନାହିଁ।
ଲିସା, ଟିକେ ବୁଝିବାକୁ ଚେଷ୍ଟା କର। ଆରେ ସିଏ ତାଙ୍କ ଡ୍ୟୁଟି କରୁଛନ୍ତି, ତା ଛଡ଼ା ହସ୍ପିଟାଲର କିଛି ନୀତି ନିୟମ ଅଛି ନା ନାହିଁ, ସେସବୁ ଆମକୁ ମାନିବାକୁ ପଡ଼ିବ।
କିନ୍ତୁ ମାମୁଁ।
ଓହୋ, ତୁ ଟିକେ ଧୈର୍ଯ୍ୟ ଧର। ତୁ ତ ଆଉ ଚନ୍ଦନର ସ୍ତ୍ରୀ ମାନେ ତୁଳସୀ ନୁହେଁ ନା, ଏ ତ ଦେଖୁ ଦେଖୁ ଛାଡ଼ିଦବ।
ଆପଣ ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚନ୍ତୁ, ଚନ୍ଦନବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ମା, ମୋ ଚନ୍ଦନକୁ ଯଦି ମୋଠୁ ଅଲଗା କରିବାକୁ ଚାହୁଁଥିଲ, ତାହେଲେ ଆମ ଦି ଜଣଙ୍କ ସମ୍ପର୍କ ତମେ କାହିଁକି ଯୋଡୁଥିଲ ମା? କାହିଁକି ଯୋଡୁଥିଲ ଆମ ସମ୍ପର୍କ? ନାଇଁ, ତମେ ମୋ ଚନ୍ଦନକୁ ମୋଠୁ ଛଡ଼େଇ ନେଇ ପାରିବନି। ଯଦି ମୁଁ ମୋ ଚନ୍ଦନକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଇଥାଏ, ଆଉ ମୋ ଚନ୍ଦନ ମୋର ଇହକାଳ ପରକାଳର ଦେବତା ହେଇଥାନ୍ତି, ଆଉ ଆମ ଦି ଜଣଙ୍କ ସମ୍ପର୍କ ଭିତରେ କୌଣସି କଳଙ୍କ ନଥାଏ, ତାହେଲେ ମୋ ଚନ୍ଦନଙ୍କର କିଛି ବି ହବନି, କିଛି ବି ହବନି ମୋ ଚନ୍ଦନଙ୍କର। ତମେ ମୋ ଚନ୍ଦନକୁ ମୋଠୁ ଛଡ଼େଇ ଦେଇପାରିବନି। ମୋ ଚନ୍ଦନକୁ ଫେରେଇ ଦିଅ ମା, ଫେରେଇ ଦିଅ ମୋ ଚନ୍ଦନକୁ।
ଭାଇ, ଖାଇବା ବାଢ଼ିବି? ଭାଇ,
ହଁ
କ'ଣ ହେଇଛି? ଏମିତି ନିର୍ବାକ ହେଇ ବସି ରହିଛ କ'ଣ?
ମମତା, ମମତା, ଆମର ସର୍ବନାଶ ହେଇଯାଇଛି। ଚନ୍ଦନ ଆକ୍ସିଡେଣ୍ଟ ହେଇଯାଇଛି। ମମତା, ଏଇ ଟିକେ ଆଗରୁ ଡକ୍ଟରଙ୍କର ତୁଳସୀ ପାଖକୁ ଫୋନ ଆସିଥିଲା। ଫୋନରେ ସେ କହିଲେ ଚନ୍ଦନ ଆମର ଜୀବନ ମରଣ ସହିତ ଲଢ଼େଇ କରୁଛି।
ପିସିମା, ମୋ ହାତରୁ ସିନ୍ଦୁର ଫରୁଆଟା ପଡ଼ିଗଲା, ସବୁ ସିନ୍ଦୁର ଢାଳି ହେଇଗଲା। ପିସିମା, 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 ଏଇଟା ଅଶୁଭ ମାନାଯାଏ ନା, ଅମଙ୍ଗଳ ସୂଚନା ନା?
ନାଇଁ ତୁଳସୀ, ଟିକେ ଅସାବଧାନତା ଯୋଗୁଁ ସିନ୍ଦୁରଟା ତଳେ ଢାଳିଗଲା। ଏଥିରେ ତୁ ଏମିତି କାହିଁକି ଭାବୁଛୁ?
ନାଇଁ ପିସିମା, ମୁଁ ଜାଣିଛି ତମେ ମତେ ବୁଝେଇବାକୁ ଚେଷ୍ଟା କରୁଛ, କିନ୍ତୁ ପିସିମା, ସିନ୍ଦୁର ଫରୁଆଟା ତଳେ ପଡ଼ିଗଲେ ଅଶୁଭ ମାନାଯାଏ।
ଭାଇ, ଭାଇ, ତୁଳସୀ କୋଉଠି ଅଛି?
ଯିଏ ସକାଳୁ ଚନ୍ଦନ ଚନ୍ଦନ ହେଇ ବାୟାଣୀଙ୍କ ଭଳି ହଉଥିଲା, ତୁ କଣ ଭାବୁଛୁ ମମତା, ଏ ଖବର ଶୁଣି ସାରିଲା ପରେ ସେ ଘରେ ଚୁପ୍ ହେଇ ବସି ରହିବ? ମମତା, ଏ ଖବର ପାଇଲା ପରେ ସେ ହସ୍ପିଟାଲକୁ ଦୌଡ଼ିକିରି ପଳେଇଛି।
ମୁଁ ଜାଣିଥିଲି ଭାଇ, ଏମିତି ଗୋଟେ ଅଘଟଣ ଘଟିବ ବୋଲି ମୋ ମନରେ ବି ଡର ଥିଲା। ଚନ୍ଦନକୁ ଆମ ତୁଳସୀ ତା ଜୀବନଠୁ ଅଧିକା ଭଲ ପାଏ। ସେଇଥିପାଇଁ ତ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଚନ୍ଦନର କଷ୍ଟକୁ ତୁଳସୀ ଅନୁଭବ କରିପାରୁଥିଲା।
ତୁଳସୀ ପାଗିଳୀଙ୍କ ଭଳି ହଉଥିଲା।
ଏମିତି ତ ମୋ ଝିଅର ଭବିଷ୍ୟତ ଅନ୍ଧାରରେ ଥିଲା। ଏବେ ଏ ଖବର ଶୁଣି ସାରିଲା ପରେ ତା ଜୀବନ ନଷ୍ଟ ହେଇଗଲା।
ଭାଇ, ଆମେ ତୁମ ସାଙ୍ଗରେ ଅଛୁ।
ଆବେ କଙ୍କି, ବେପାର ଠାରୁ ଆରମ୍ଭ କରି ଗ୍ୟାଙ୍ଗ ୱାର ପର୍ଯ୍ୟନ୍ତ ଆମେ ତମ ସାଙ୍ଗରେ ଅଛୁ।
ଆବେ ଟିକିନା, ଆମ ହାତରୁ କେହି ବି ଖସି ଯାଇପାରିବେନି ବେ। ନାଁଟା ସିନା କଙ୍କି, ଫୁଙ୍କି ଦେଲେ ଉଡ଼ିଯିବି, ହେଲେ ଦିମାଗଟା କାମ କରେ ବେ।